କୋଭିଡ-19ର ଟୀକା ଯାହା ସମ୍ପୂର୍ଣ୍ଣ ନିରାପଦ ଅଟେ। ଆମେ ସୁରକ୍ଷିତ ରହିଲେ ଆମର ରାଷ୍ଟ୍ର ସୁରକ୍ଷିତ ରହିବ। ଟୀକାକରଣ ପାଇଁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଫଟୋ ବା ପରିଚୟ ପତ୍ର ଯାଞ୍ଚ ପାଇଁ ସାଙ୍ଗରେ ନିଅନ୍ତୁ। ଟୀକାକରଣ ପରେ 30 ମିନିଟ୍ ନିର୍ଦ୍ଧାରିତ କକ୍ଷରେ ବସିବା ପାଇଁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଦ୍ୱିତୀୟ ଟୀକାକୁ ନିର୍ଦ୍ଧାରିତ ସମୟରେ ନିଅନ୍ତୁ।
ସାର୍, ବିସ୍କୁଟ୍ କାହିଁ ଦେଉନାହାନ୍ତି ଆମକୁ? ସାର୍, ବିସ୍କୁଟ୍ କାହିଁ ଆପଣ?
ନିଜକୁ ଏବଂ ନିଜ ପ୍ରିୟଜନ ସହକର୍ମୀକୁ ସୁରକ୍ଷିତ ରଖିବା ପାଇଁ ଏହି ଆଚରଣ 5ଟି ଟୀକାକରଣ ମଧ୍ୟରେ ଜାରି ରଖନ୍ତୁ। ସଠିକ୍ ଭାବରେ ମାସ୍କ ପିନ୍ଧନ୍ତୁ। ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ କିମ୍ବା ସାନିଟାଇଜ୍ ବ୍ୟବହାର କରନ୍ତୁ। ପରସ୍ପରଠାରୁ 6 ଫୁଟ ଦୂରତା ବଜାୟ ରଖନ୍ତୁ। ଲକ୍ଷଣ ଦେଖାଗଲେ ତୁରନ୍ତ ଅନ୍ୟମାନଙ୍କଠାରୁ ଦୂରେଇ ରୁହନ୍ତୁ। ଲକ୍ଷଣ ଦେଖିବା ମାତ୍ରେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। ଆମେ ସୁରକ୍ଷିତ ରହିଲେ ରାଷ୍ଟ୍ର ସୁରକ୍ଷିତ ରହିବ।
କିଛି ଭୟ କରିବାର ନାହିଁ। ଆମେ କଣ ଅଛୁ, ଆପଣ ଭୟ କରିବେ? ଆଉ କଣ ରିଲାକ୍ସ ହେଇ ବସନ୍ତୁ। ଏତେ ଲୋକ ନେଲେଣି, 74, 75 ନେଲେଣି, ଆପଣ ଭୟ କରୁଛନ୍ତି କଣ?
ଟୀକା ସମ୍ପୂର୍ଣ୍ଣ ନିରାପଦ, ଏଥିରେ କିଛି ଡରିବାର ନାହିଁ।
ଏଇଟା ଏଇଟା ଧର। ସରିଲା ଆଉ କଣ? ଯାଆନ୍ତୁ, ଏଇଟା ଧରନ୍ତୁ। ଏମିତି କରିବେନି, ଖାଲି
ଲାଗି।
ଆପଣ ଯେମିତି ଫ୍ରିରେ ଚାଲୁନାହାନ୍ତି, ହାତଟାକୁ ଏମିତି କରିକି ରଖିଦିଅନ୍ତି।
କୋଭିଡ ଟୀକାକରଣ ସମ୍ପୂର୍ଣ୍ଣ ନିରାପଦ। ଟୀକାକରଣ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ପଞ୍ଜୀକରଣ ପାଇଁ ନିମ୍ନଲିଖିତ ଯେକୌଣସି ଫଟୋ ପରିଚୟପତ୍ର ବ୍ୟବହାର କରିପାରିବେ: ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ମନରେଗା ଜବ୍ କାର୍ଡ଼।